ଲୋକ ଜୀବନ ପ୍ରଣୟ ପ୍ରମତ ଜାଗଦୀପନଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏ ପବିତ୍ର ନାମ ସଂକୀର୍ତ୍ତନ ସତ୍ସଙ୍ଗରେ ଉପସ୍ଥିତ ଥିବା ବରେଣ୍ୟ ଋତ୍ୱିକ ଦେବତା, ପୂତ ପବିତ୍ର ପାଞ୍ଜାଧାରୀ କର୍ମୀ ଭାଇମାନେ, ଗୁରୁ ଭାଇମାନେ, ମା ମାନେ, ଛୋଟ ଛୋଟ ପିଲାମାନେ, ମୋର ସମସ୍ତଙ୍କୁ ଆଜି ଜୟ। ଏବେ ଯାହା ହଉ, ଆପଣ ତ ମୂଳରୁ ପ୍ରାରମ୍ଭିକ ଆଲୋଚନାରେ ଏବଂ ରଜ ଭାଇଙ୍କର ଆଲୋଚନାରେ ଆପଣମାନେ ଶୁଣିଲେ, ଅର୍ଜୁନ ଭାଇ ଆଜି ଏଇ ନୂତନ ଜାଗା, ଏଇ ନୂତନ ଗୃହାଙ୍ଗନର ପ୍ରତିଷ୍ଠା ଉପଲକ୍ଷେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କର ନାମ ସଂକୀର୍ତ୍ତନ ସତ୍ସଙ୍ଗ ପ୍ରଦାନ କରୁଛନ୍ତି। ଏବେ ଆମେ ପୁଣି ଆଉଥରେ ପ୍ରାର୍ଥନା କରିବା ଯେ ତାଙ୍କର ଏଇ ଉଦ୍ଦେଶ୍ୟଟି ସେଇ ପରମପିତାଙ୍କର ଇଚ୍ଛାରେ ସଦାସର୍ବଦା ଅନୁଷ୍ଠିତ ହୋଇ ଚାଲିଥାଉ, ପରିଚାଳିତ ହୋଇ ଚାଲିଥାଉ, ଏ ପ୍ରାର୍ଥନା ଆମେ ରଖିବା। ତେବେ ଗୋଟିଏ କଥା କହିକିରି ମୋର ଆଲୋଚନା ଟିକେ ଆଗକୁ ନେବି। ଏ ଅଳ୍ପ ଦିନ ତଳେ ଗୋଟେ ବାର୍ଷିକ ଉତ୍ସବରେ ମୁଁ ଯାଇଥିଲି ରାଉରକେଲା ଅଞ୍ଚଳକୁ। ସେଠି ଗୋଟେ ପାହାଡ଼ ଉପରେ ଆମକୁ ଚଢ଼ିବାକୁ ପଡ଼ିଲା। ସମସ୍ତେ କହିଲେ, ଆଜ୍ଞା ଟିକେ ବୁଲିବାକୁ ଯିବୁ। ଆମେ ବୁଲିବାକୁ ଗଲୁ। ସେ ବୁଲିବା ଭିତରେ ଆମେ ମୋ ସହିତ ପ୍ରାୟ 15 ଜଣ ଖଣ୍ଡେ ମୋ ସହିତ ଅଛନ୍ତି ରାଉରକେଲା ସତ୍ସଙ୍ଗ ବିହାରରୁ। ସେମାନେ ସବୁ ବୁଲିବା ଭିତରେ ଆମେ ପାହାଡ଼ ଉଠିବା ଉପରେ କ'ଣ ହେଇଛି, ଗୋଟେ ଛୋଟିଆ ଝିଅଟେ, ତାର ପ୍ରାୟ ବୟସ 9 କିମ୍ବା 10 ଭିତରେ ହବ। ସେ ପିଲାଟା କ'ଣ କରିଛି ନା, ତାର ଗୋଟେ ଛୋଟ ଭାଇକିରି କାଖେଇଛି। ସେ ଛୋଟ ଭାଇର ବୟସ ହଉଛି 2 ବର୍ଷ। ଏ 8-9 ବର୍ଷ କି 10 ବର୍ଷର ପିଲାଟା, ଝିଅ ପିଲାଟା ଗୋଟେ 2 ବର୍ଷର ତାର ନିଜ ଭାଇଟାକୁ କାଖେଇ କାଖେଇକିରି ସେ ପାହାଡ଼ ଉଠୁଛି। ଆମ ଭିତରୁ ତାକୁ ଜଣେ ପଚାରିଦେଲା, କହିଲା, ଆରେ ଝିଅ, ତୁ ଏତେ ବଡ଼ ବୋଝଟାକୁ କେମିତି ଉଠେଇକି ନେଇକି ଯାଉଛୁ? ତୁ ତ ପିଲାଟା, ତୁ ଏତେ ବଡ଼ ବୋଝଟାକୁ କେମିତି ଉଠେଇକି ନେଇକି ଯାଉଛୁ? ସେ ଝିଅଟା କ'ଣ ଉତ୍ତର ଦେଲା ଆପଣ ଜାଣିଛନ୍ତି? ମୋ ମୁଣ୍ଡ ଆମର ଗୋଳମାଳ ହେଇଗଲା। ହୁଏତ ଆମେ ସେ ଉତ୍ତର ଦେଇପାରିଥାନ୍ତୁ କି ନାହିଁ। କ'ଣ ଉତ୍ତର ଦେଲା ନା, କହିଲା, ଆଜ୍ଞା, କହିଲା, ମତେ ଟିକେ କଷ୍ଟ ହଉଛି ସତ, କିନ୍ତୁ ମୋର ମନ କିନ୍ତୁ କଷ୍ଟ ପାଉଛି। ଅର୍ଥାତ୍ ସେ ଏହା କହିଲା ଯେ ଶାରୀରିକ କଷ୍ଟ ମତେ ହେଇପାରେ, କିନ୍ତୁ ମାନସିକ କଷ୍ଟଟା ମତେ ହଉନି। କାହିଁକି? ତାକୁ ସେ ପଚାରିଲା, କାହିଁକି ନା ଏଇଥିପାଇଁ ଆଜ୍ଞା, ଆପଣ ଯୋଉ ବୋଝଟା କହୁଛନ୍ତି, ଏ ପରା ମୋ ନିଜ ଭାଇଟା, ମୋ ନିଜର ଅତି ନିଜର, ମୋ ମା ପେଟର ଭାଇ। ଏ ଭାଇଟାକୁ ମୁଁ କାଖେଇକି ଯାଉଛି, ମୋ ନିଜ ଭାଇଟାକୁ, ଇଏ କ'ଣ ମୋର ବୋଝ? କେମିତି କଥା ଦେଖନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କର ମୋର ମନେ ପଡ଼ିଗଲା ଗୋଟିଏ କଥା। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ସୁନ୍ଦର କଥା ଅଛି। କହିଲେ ଯେ ତୁମେ ଯେତେବେଳେ ତାକୁ କାହାକୁ ଗୋଟେ ବୋଝ ବୋଲି ଭାବିବ, ମୁଁ ସଦୀକ୍ଷା ଗ୍ରହଣ କରିଛି ଠାକୁରଙ୍କର, ମୁଁ ତାଙ୍କର କାର୍ଯ୍ୟକ୍ରମକୁ ମତେ ଭାରି ବୋଝ ଲାଗୁଛି, ଏ କାମ ଗୁଡ଼ା କରିବା ପାଇଁ ମତେ ବୋଝ ଲାଗୁଛି, ପରମ ପିତାଙ୍କୁ ବହନ କରିକି ଚାଲିବା ପାଇଁ ମତେ ବୋଝ ଲାଗୁଛି, ସେତେବେଳେ ଜାଣିବ ଯେ ତୁମ ଭିତରେ କ'ଣ ହେଇଛି ନା ପ୍ରେମ ସୃଷ୍ଟି ହେଇଛି। ପ୍ରେମ, ଯୋଉ ପ୍ରେମକୁ ନେଇକିରି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ କାହିଁକି ଆସିଲେ ମାନବ ରୂପ ଧାରଣ କରିକିରି ନା କେବଳ ପ୍ରେମ ବିତରଣ କରିବା। ଯୋଉ ପ୍ରେମକୁ ପାଇଲେ ଘରେ ଆପଣ ଦେଖିବେ, ଯାହାର ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ, ଆପଣ ଦେଇ କହିଲେ, ସତ କହିଲେ, ସେ ଯୋଉ ପ୍ରେମ, ଅଦ୍ଭୁତ ପ୍ରେମ, ଯାହାକୁ ଭାଷାରେ ବର୍ଣ୍ଣନା କରିବ ଯଦି ମାନେ ଆଧ୍ୟାତ୍ମିକ ଜଗତ ପରେ ସାଂସାରିକ ଜଗତ ଭିତରେ ଯଦି ସୁଖ କେଉଁଠାରେ ଥାଏ, ତାହା ହେଉଛି ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ। ସେ ଝିଅଟି ସେଦିନ ବତେଇଦେଲା, କହିଲା ଯେ ଆଜ୍ଞା, ମୋ ଭାଇଟାକୁ ମୁଁ କାଖେଇଛି, କଷ୍ଟ ହଉଛି ସତ, କିନ୍ତୁ ମୋ ମନ କଷ୍ଟ ପାଉନି। ଅର୍ଥାତ୍ କଣ ନା ଏଇଟା ପରା ମୋ ନିଜ ଭାଇ, ଇଏ କେମିତି ବୋଝ ହବ ମୋର? ଶ୍ରୀ ଶ୍ରୀ ଠାକୁର ସୁନ୍ଦର କଥା କହିଲେ। କହିଲେ ଇଷ୍ଟଙ୍କୁ ବହନ କରିକି ଚାଲିଲା ବେଳେ, ଇଷ୍ଟଙ୍କୁ ବହନ କରିକି ଚାଲିଲା ବେଳେ ଯାହା ଭିତରେ ପ୍ରେମ ଜାଗ୍ରତ ହେଇଯାଉଛି, ପ୍ରେମ ଅଦ୍ଭୁତ କଥା, ଅଦ୍ଭୁତ ପ୍ରେମ, ଅଦ୍ଭୁତ। ପ୍ରଭୁ, ତୁମ ଛଡା ଜୀବନରେ କାହାକୁ ଚିହ୍ନିନି, କାହାକୁ ଜାଣିନି, ଯଦି ଜାଣିଥାଏ କେବଳ ଆପଣଙ୍କ ଦ୍ୱାରା ହିଁ ଜାଣିଛି। ଆପଣଙ୍କ ସହିତ ଆସି ମୁଁ ଯାହାକୁ ଚିହ୍ନିଛି ବା ଜାଣିଛି ବା ମୋର ସମ୍ପର୍କ ସୃଷ୍ଟି ହେଇଛି। ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ କହିଲେ, ଏଇ ପ୍ରେମକୁ ଜାଗ୍ରତ କରିବା ପାଇଁ କାହା ସହିତ? ଯିଏ ସୃଷ୍ଟିର କର୍ତ୍ତା। ଆପଣ ଯଦି କହିଲେ, ନିଜେ କୁହନ୍ତୁ, ଯେତେବେଳେ ଆମେ ପିଲା ଥିଲେ, ଯେତେବେଳେ ଆମର ଏତେ ଜ୍ଞାନ ନଥିଲା ବି, ସେ ଜ୍ଞାନ ନଥିଲା ବେଳେ ବି ଆମେ ହାତ ଯୋଡ଼ିକିରି ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ଆପଣ ଟିକେ କେମିତି ଟିକେ ଦର୍ଶନ ଦେଇଦିଅନ୍ତେନି, କେମିତି ଟିକେ ମୁଁ ଆପଣଙ୍କୁ ଦେଖିଦିଅନ୍ତୁ ଟିକେ। ହଁ ନା ନାଇଁ ଆପଣ କହନ୍ତୁ? ଅନେକ ଲୋକ ଏ କଥା କରନ୍ତି, ମୁଁ ଜାଣିଛି। ଆମେ ମଧ୍ୟ କରେ ଯେ ହେ ପ୍ରଭୁ, ମୁଁ ଆପଣଙ୍କୁ ଏତେ ଡାକୁଛି, ଏତେ ପ୍ରାର୍ଥନା କରୁଛି, ଆପଣ ଟିକେ ଦର୍ଶନ ଦେଇଦେବେନି? ଏ କଥା ଅନେକ ଭିତରେ ଥାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ସାଂସାରିକ ଦୁନିଆ ଭିତରେ ଥାଇ, ସାଂସାରିକ ଦୁନିଆ ଭିତରେ ଥାଇ ଯିଏ ଆଧ୍ୟାତ୍ମିକ ଦୁନିଆକୁ ଦର୍ଶନ କରିପାରୁଛି ବା ଯିଏ ଆଧ୍ୟାତ୍ମିକ ଦୁନିଆକୁ ଲାଭ କରିପାରୁଛି ଯୋଉ ଶକ୍ତି ବଳରେ, ସେ ଶକ୍ତି କଣ ନା ସେ ହଉଛି ପ୍ରେମ। ଏବଂ ସେ କୋଉ ପ୍ରେମ ନା ସେ ହଉଛି ସାତ୍ୱିକ। ଗୋଟେ ପ୍ରେମର ବହୁତ ପ୍ରକାର ପରିଭାଷା ଅଛି, ପ୍ରେମର ଅନେକ ଅନେକ ଭାଷା ଅଛି। ତେବେ ପ୍ରେମ ଯୋଉ ସାତ୍ୱିକ ପ୍ରେମ, ଇଏ ସାଂସାରିକ ଜୀବନ ଭିତରେ ରହୁଥିବା ଆମେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ ଆଧ୍ୟାତ୍ମିକ ଜଗତରେ ତାଙ୍କର ସଦାସର୍ବଦା ଲୀଳା, ତାଙ୍କର ସମସ୍ତ କିଛି, ତାଙ୍କୁ ଧରିବା କୋଉ ମାଧ୍ୟମରେ ସମ୍ଭବ ନା କେବଳ ପ୍ରେମ, କେବଳ ପ୍ରେମ। ଏବଂ ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ସଦୀକ୍ଷା ଯୋଉ ମୁଁ ପ୍ରଦାନ କରିଦେଲି, ଇଏ କେବଳ ପ୍ରେମ, କେବଳ ପ୍ରେମଟାକୁ ସୃଷ୍ଟି କରିବା ପାଇଁ। କାହା ସହିତ ନା ତାଙ୍କ ସହିତ। ଜଣେ ପ୍ରଶ୍ନ କଲା ଶ୍ରୀ ଶ୍ରୀ ଠାକୁରଙ୍କୁ, ଏଇଟା ମୁଁ ବଡ଼ଦାଙ୍କ ପାଖରୁ ଶୁଣିଥିଲି। ବଡ଼ଦାଙ୍କ ପାଖରେ ବହୁତ ଦିନ ତଳ କଥା। ବଡ଼ଦାଙ୍କୁ ଜଣେ ପଚାରିଲା, କହିଲା, ଆଜ୍ଞା ଆପଣ କୁହନ୍ତୁ, ଆମକୁ ଅନେକ ବାବାଜୀ ଆମ ଗାଁକୁ ଆସୁଛନ୍ତି, ଅଞ୍ଚଳକୁ ଆସୁଛନ୍ତି, ସାଧୁ ସନ୍ଥ ମୁନି ଋଷି, ସିଏ କ'ଣ କହୁଛନ୍ତି ଜାଣିଛନ୍ତି? ସେ କହୁଛନ୍ତି, ଆରେ ତୋର କ'ଣ ଦରକାର, କାହିଁ ଇଏ ସଂସାରରେ ମାତିକି ରହିଛୁ, ଛୁଆ ପିଲା ଘର ଦ୍ୱାର ଏ ସଂସାର କ'ଣ, ଏଥିରେ କାହିଁକି ତୁ ମାତିକିରି ରହିଛୁ? ତୁ ସିଆଡ଼େ ଏସବୁ ଭିତରେ ମୁଣ୍ଡ ଖେଳାନି, ତୁ ସିଆଡ଼େ ପ୍ରଭୁଙ୍କୁ ଆରାଧନା କର। କହିଲା, ପ୍ରଭୁ, ଠାକୁରଙ୍କୁ ଜଣେ ପଚାରୁଛି ଯେ ପ୍ରଭୁ ମୁଁ କ'ଣ କରିବି, କ'ଣ କରିବି, ଆପଣ ମୋତେ କୁହନ୍ତୁ କ'ଣ କରିବି? ମୋତେ ସାଧୁ ସନ୍ଥ ମୁନି ଋଷିମାନେ କହୁଛନ୍ତି ତୁମେ କାହିଁକି ସଂସାର ଭିତରେ ପଶିଛ, ମୁଁ କ'ଣ କରିବି? ଶ୍ରୀ ଶ୍ରୀ ଠାକୁର ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି, ଯୋଉ ଉଦାହରଣ ଆପଣମାନଙ୍କ ସମସ୍ତଙ୍କ ଭିତରେ ସେଇଟା ଅଛି। କ'ଣ ଅଛି ଆପଣ ନିଜକୁ ଦେଖନ୍ତୁ, କ'ଣ ଅଛି ଆପଣଙ୍କ ଭିତରେ? ଦିଟା ଜିନିଷ ନିଶ୍ଚିତ ଅଛି। କ'ଣ ଦିଟା ଜିନିଷ ନା ଦେଖିବେ, ଗୋଟେ ଆପଣଙ୍କର କ'ଣ ଅଛି ନା ଗୋଟେ ଆତ୍ମା ବୋଲି ଜିନିଷ ଅଛି, ଅଛି ନା ନାହିଁ? ଭିତରେ ଗୋଟେ କିଏ ଆମେ ଦେଖିନେ ସିନା ତାକୁ, ଅଛି ନା ନାହିଁ? ଅଛି। ଆଉ ଗୋଟେ କ'ଣ ଅଛି ନା ଆମ ଭିତରେ ଆଉ ଗୋଟେ ଅଛି କ'ଣ ନା ଆମର ଗୋଟେ ଦେହ ବା ଶରୀର, ଶରୀରଟି ଆମ ଭିତରେ ଅଛି। ଠାକୁର କହିଲେ, ଆଚ୍ଛା ଦେଖି କହ ତ, ତତେ ସାଧୁ ସନ୍ଥ କହିଲେ ଯେ ପାରିବାରିକ ଜୀବନ ଭିତରେ କାହିଁକି ପଶୁଛୁ, ମାତିଛୁ, ତୁ ସିଆଡ଼େ ପ୍ରଭୁ ଖାଲି ତାଙ୍କରି କାମରେ ସବୁବେଳେ ବୁଲ, ତାଙ୍କରି କଥା କର, ସେଇଥିରେ ମାତି ଯା, ଘର ଦ୍ୱାର ଛାଡ଼ି ଦରକାର ପଡ଼ିଲେ ଯାଇକି ତପସ୍ୟା କର ଜଙ୍ଗଲରେ ବସି। କହିଲେ, ଆଚ୍ଛା ଦେଖି କହିଲୁ, ତୋର ଏଇ ଯୋଉ ଭିତରେ ଏଇ ଯୋଉ ଶରୀରଟା ତୋର, ତା ଭିତରେ ଗୋଟେ ଆତ୍ମା ବୋଲି ଜିନିଷ ଅଛି। ଆଚ୍ଛା କେବେ ତୋର ତତେ କୁହାହବ ଯେ ତୋର ଆତ୍ମାଟା ନାହିଁ, ଆତ୍ମା କ'ଣ ନାହିଁ, କ'ଣ ଅଛି? ଖାଲି ଶରୀରଟା ଅଛି। ଆଚ୍ଛା ହବ ହବ, ଏ ଶରୀରଟା ଅଛି କିନ୍ତୁ ଆତ୍ମାଟା ନାହିଁ, ତା ଅର୍ଥ ସେ କ'ଣ? ଫିନିଶ, ସଫା, କିଛି ନାହିଁ ତାର, ମରିଯାଇଛି। ଯେମିତି ମାନେ ଶରୀରଟା ଅଛି କିନ୍ତୁ ଆତ୍ମାଟା ନାହିଁ। ଆଚ୍ଛା ରହିପାରିବୁ? ଆଚ୍ଛା କୁହାହବ ତୋର ଆତ୍ମାଟା ଅଛି, ତୋର ଆତ୍ମାଟା ଅଛି, ଗୋଟେ ଦେବା ଟିକେ, ତୋର ଆତ୍ମାଟା ଅଛି କିନ୍ତୁ ଶରୀରଟା ନାହିଁ। ଆଚ୍ଛା ଆତ୍ମା ରହିପାରିବ? ରହିପାରିବ। ଠାକୁର କହୁଛନ୍ତି, କହିଲେ ଦିଟାକୁ ଯେତେବେଳେ ଯୋଡ଼ିଦେବୁ, ଶରୀରକୁ ଆଉ ଆତ୍ମାକୁ ଯେତେବେଳେ ଯୋଡ଼ିଦେବୁ, ସେତେବେଳେ କ'ଣ ହବ ନା ତୋର ଜୀବନ, ତୋର ଅସ୍ତିତ୍ୱ, ତୋର ସବୁ କିଛି। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଜାଣିବୁ, ବୁଝିବୁ, କାହା କଥା ଶୁଣିବୁନି। ଆଧ୍ୟାତ୍ମିକ ଜଗତକୁ ଯିବାକୁ ହେଲେ ବା ବିଶ୍ୱପିତାଙ୍କ ପାଖକୁ ଯିବାକୁ ହେଲେ ତୋତେ ଦରକାର କ'ଣ ନା ଗୋଟେ ସଂସାର, ଗୋଟେ ସଂସାର ଦରକାର। ଆତ୍ମାକୁ ଆସିବାକୁ ହେଲେ କ'ଣ ଦରକାର ନା ଗୋଟେ ଶରୀର ଦରକାର। ଶରୀର ନଥିଲେ ଆତ୍ମା ଆସିପାରିବ। ମାତୃ ଗର୍ଭ ଭିତରେ ଯେତେବେଳେ ଆତ୍ମାଟି ଆସିକିରି ପ୍ରବେଶ କରୁଛି, ତା ଭିତରେ କ'ଣ ହଉଛି ନା ସେତେବେଳେ ତାର ଗୋଟେ ଆକାର ସୃଷ୍ଟି ହେଉଛି, ଯୋଉଟା ପରବର୍ତ୍ତୀ ଅବସ୍ଥାରେ ଆମର ସେଇଟା ଦେହ ବା ଶରୀର। ମୁଁ ସିନା ଦେହ ଶରୀର ବୋଲି କହିଦେଲି, କିନ୍ତୁ ଆମେ ପାଠ ପଢିଲା ବେଳେ ପଢୁଥିଲୁ, ଫିଲୋସଫି ପଢିଲା ବେଳେ ବା ଠାକୁରଙ୍କ ଦର୍ଶନ ଭିତରେ ଆସିକି ଆମେ ଦେଖିଲୁ, ଦେହ ପୁଣି ଅଲଗା କଥା, ଶରୀର ପୁଣି ଅଲଗା କଥା, ଏକା ଜିନିଷ ନୁହେଁ। ସେଇଟା ଅନ୍ୟ କେତେବେଳେ ଆଲୋଚନା କରିବା। ତେବେ ଯୋଉ କଥା ପୂର୍ଣ୍ଣ ଭାଇନା ପ୍ରାରମ୍ଭିକ ସୂଚନାରେ ଗୋଟେ ସୁନ୍ଦର କଥାଟା ଥୋଇ ଦେଇକି ଗଲେ ହେରି। କହିଲେ ଆଜ୍ଞା ଯେ ଏଇ ପ୍ରବୃତ୍ତି ଆମର ଯୋଉ ହଉଛି, ପ୍ରବୃତ୍ତି କ'ଣ ନା ତା ବିଲରେ ବଢିଆ ଧାନ ହେଇଛି, ସେ ଜାଣିପାରିବନି, ରାତାରାତି ଯାଇକି ତାକୁ ଚୋରି କରିକି ନେଇ ଆସିବ। ସେ କିଛି ଜାଣିବନି, କିଛି ଜାଣିପାରିବନି। କିଏ ମତେ ମଡ଼େଇଲା? କିଏ ମଡ଼େଇଲା? ମୋର ପ୍ରବୃତ୍ତି। ମୋର ପ୍ରବୃତ୍ତି ମତେ ମଡ଼େଇକି ନେଇଯାଉଛି। ମତେ ଗୋଟେ ଖରାପ କାମ ମୁଁ କରିବାକୁ ଯିବି, କିଏ ମଡ଼େଇକି ନେଉଛି ନା ମୋ ଭିତରେ ଯୋଉ ଭାବ ସୃଷ୍ଟି ହେଉଛି, ଯୋଉ ପ୍ରବୃତ୍ତି, ଏଇ ପ୍ରବୃତ୍ତିଟାକୁ କ'ଣ କରୁଛି? ସେ ମଡ଼େଇକି ନେଉଛି। ତେବେ ଆମେ ଟିକେ ପୂର୍ବ ଆଲୋଚନାକୁ ପଳେଇଯିବା। ପୂର୍ବ ଆଲୋଚନା କ'ଣ ନା ଯୋଉ କଥା କହୁଥିଲି, ଗୋଟେ ଆତ୍ମା ଆଉ ଗୋଟେ ଶରୀର ଦିଟା ମିଶିଲେ ଯାଇକି ତାର ଅସ୍ତିତ୍ୱଟା ହେଉଛି। ଆତ୍ମା ବିନା ଶରୀର ଲାଭ ନାହିଁ, ଶରୀର ବିନା ଆତ୍ମାର ଲାଭ ନାହିଁ। ତେଣୁ ଏଇ ଆତ୍ମା ଯେତେବେଳେ ଶରୀର ଭିତରେ ପ୍ରବେଶ କରିଯାଏ, ମାତୃ ଗର୍ଭ ଭିତରକୁ ଆତ୍ମାଟା କୌଣସି ନା କୌଣସି କାରଣରୁ ଆସି ଯେତେବେଳେ ପ୍ରବେଶ କରି ଯାଉଛି, ସେତେବେଳେ କ'ଣ ହଉଛି ନା ତାର ଗୋଟେ ଅବୟବ ସୃଷ୍ଟି ହେଉଛି ବା ଗୋଟେ ପିଣ୍ଡ, ପିଣ୍ଡୁଳାକାର ଭାବ ତା ଭିତରେ ସୃଷ୍ଟି ହେଉଛି। ଏବଂ ଯେତେବେଳେ ସୃଷ୍ଟି ହେଉଛି, ସେଇଟା ଛୋଟିଆ ଜିନିଷ ନୁହଁ। ସେଇ ସମୟରେ କ'ଣ ହଉଛି ନା ଆମର ଯୋଉ ପ୍ରବୃତ୍ତି, ଆମେ ଯୋଉ ପ୍ରବୃତ୍ତି, ଆମେ ଚୋରି କରିବା କି ପାପ କରିବା କି ଭଲ କରିବା କି ପୁଣ୍ୟ କରିବା, ସେ କ'ଣ ହଉଛି ନା ସେତିକିବେଳେ ତା ଭିତରେ ପ୍ରବେଶ କରିଯାଇଛି। ସେତିକି କେତେବେଳେ? ମାତୃଗର୍ଭ ଭିତରେ। ଯେତେବେଳେ ମାତୃଗର୍ଭ ଭିତରେ ଆତ୍ମାଟା ସିଆଡ଼ୁ ଆସିକିରି ପ୍ରବେଶ କରୁଛି, ତା ସହିତ ଆତ୍ମା କ'ଣ କରିଛି ନା ଏମିତିଆ ଶକ୍ତି ନେଇକି ଆସିଛି, ସେ ଚୋରି କରିବ କି ଭଲ କରିବ, ପୁଣ୍ୟ କରିବ କି ପାପ କରିବ, ଅନ୍ୟାୟ କରିବ କି ନ୍ୟାୟପୂର୍ଣ୍ଣ କାମ କରିବ, ସେଇଟା କ'ଣ ହେଇଛି ସେତିକିବେଳୁ ଆସିଯାଇଛି। ସେ କୌଣସି କାରଣରୁ ଆସିଛି, ପଛ କଥା। ତେବେ ଆତ୍ମା ଭିତରେ ସେ ଶକ୍ତିଟା ଆସିକିରି ଆମ ଭିତରେ ପ୍ରବେଶ କରିଛି। ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଯେତେବେଳେ କୌଣସି ଏକ ଆତ୍ମାକୁ ଯେତେବେଳେ ମୁଁ ମାତୃ ଗର୍ଭ ଭିତରକୁ ଛାଡ଼ିଦିଏ, ସେତେବେଳେ କ'ଣ ହୁଏ ନା ତାକୁ କେତେକ ଦିବ୍ୟ ଶକ୍ତି ଦେଇକିରି ମୁଁ ଛାଡ଼ିଦିଏ। ଦିବ୍ୟ ଶକ୍ତି, ଦିବ୍ୟ ଶକ୍ତି। ଆପଣ ଦେଖିବେ, ଏଇ କଥାଟାକୁ ବୁଝିପାରିବା ଟିକେ ମୁଁ ଟିକେ ସହଜ ଭାବରେ କହୁଛି, ବୁଝିପାରିବେ। ଯେମିତି ଆପଣଙ୍କର ଘରେ କୋଉଠି ନା କୋଉଠି ଆପଣ ଟଙ୍କା ପଇସା କି ସୁନା କି ରୂପା ତାକୁ ଲୁଚେଇକିରି ରଖିଛନ୍ତି, ରଖିନାହାନ୍ତି? ସେମିତି ତାକୁ ଯେତେବେଳେ ରଖୁଛନ୍ତି, କୋଉଠି ଲୁଚେଇକି ରଖୁଛନ୍ତି, କାଳେ କିଏ ଦେଖିଦବ କି ନେଇଯିବ କି କଣ କରିବ, ଯେମିତି ସେମିତି କଣ ହେଇଛି ନା ଆପଣଙ୍କର ଯୋଉ ଧନ, ଅସଲ ଧନ, ସେ ଧନଟାକୁ ପରମପିତା ଏଭଳି ଜାଗାରେ ରଖିକିରି ଆପଣଙ୍କୁ ଛାଡ଼ିଛନ୍ତି। ଏଇ ଭିତରେ ଅଛି, ଏଇ ଭିତରେ ଅଛି, ଏଇ ଭିତରେ ଭିତରେ ପୁଣି କୋଉଠି ନା ସେତେବେଳେ ତ କିଛି ନଥିଲା, ଭିତରେ କୋଉଠି ନା ଅଦୃଶ୍ୟ ଭାବରେ ଅଛି, ଅଦୃଶ୍ୟ, ଆପଣ ତାକୁ ଦେଖିପାରିବେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଇଂରାଜୀରେ ଗୋଟେ କଥା ଦେଇକିରି, ଇନକନସିଭେବୁଲ, ୟାକୁ ଆପଣ ବିଶ୍ୱାସ କରିପାରିବେନି, ୟାକୁ ଅନୁଭବ କରିପାରିବେ, ୟାକୁ ଆପଣ ଦର୍ଶନ କରିପାରିବେ। ଆପଣଙ୍କର ଯୋଉ ପେଡ଼ି ବା ଆପଣଙ୍କର ଯୋଉ ମାନେ ଧନର ଯୋଉ କଣ ତାକୁ କୁହନ୍ତି, ଯୋଉ ଧନର ଯୋଉ ଧରନ୍ତୁ ତାକୁ କହିବା ଧନର ବାକ୍ସ ବା ଆମେ ଯାହା ସିନ୍ଧୁକ ଯୋଉ କହୁଛେ, ତାକୁ ଆପଣ ପରମପିତା ଆପଣଙ୍କ ପାଇଁ ଯୋଉଟା ଦେଇଛନ୍ତି, ଆପଣ ତାକୁ ଦେଖିପାରିବେ, ତାକୁ ଆପଣ ଅନୁଭବ କରିପାରିବେ। ତେବେ ଯେତେବେଳେ ଧୀରେ ଧୀରେ ଆସୁଛି, କଣ କଲେ ନା ଦିବ୍ୟ ଶକ୍ତି ଛଅଟା ଦେଇକି ପ୍ରଭୁ ଆମକୁ ଛାଡ଼ିଲେ। ଛଅଟା ଦିବ୍ୟ ଶକ୍ତି ତା ଭିତରେ ଅଛି। କାହାର କେତେ ଅଧିକା କି କମ ସେ ଅଲଗା କଥା, କିନ୍ତୁ ଛଅଟା ଜିନିଷ ଆପଣଙ୍କ ପାଖରେ ଅଛି, ମୋ ପାଖରେ ଅଛି, ତାଙ୍କ ପାଖରେ ଅଛି, ବ୍ରଜ ଭାଇଙ୍କ ପାଖରେ ଅଛି, ବରିଷ୍ଠ ରୀତି ବରିଷ୍ଠ କର୍ମୀ ଭାଇନା ଆମର PCR ଭାଇନା ବସିଛନ୍ତି, ତାଙ୍କ ଭିତରେ ବି ଅଛି, ନନ୍ଦ ଭାଇନାଙ୍କ ଭିତରେ ବି ଅଛି, ସମସ୍ତଙ୍କ ଭିତରେ ଅଛି। ଛଅଟା ଜିନିଷ କଣ ନା ଗୋଟିଏ ହେଉଛି କାମ, ଗୋଟିଏ ହେଉଛି କ୍ରୋଧ, ଗୋଟିଏ ହେଉଛି ଲୋଭ, ଗୋଟିଏ ହେଉଛି ମୋହ, ଗୋଟିଏ ହେଉଛି ମଦ, ଆଉ ଗୋଟେ ହେଉଛି ମାତ୍ସର୍ଯ୍ୟ। ମାତ୍ସର୍ଯ୍ୟ କଣ? ମଦ ଫଦ ଆପଣ ବୁଝି, ମଦ କଣ ନା ପ୍ରାଇଡ, ଗର୍ବ। ମୁଁ ଗୋଟେ ବିରାଟ ଗର୍ବୀ ଲୋକ, ମୁଁ ଗୋଟେ ବିରାଟ, ଏଇ ଯୋଉ ଏଇଟା ହେଉଛି ପ୍ରାଇଡ, ତାକୁ ଇଂରାଜୀରେ କୁହାଯାଏ ପ୍ରାଇଡ ବା ଏଇଟା ହେଉଛି ଗର୍ବ। କିନ୍ତୁ ମାତ୍ସର୍ଯ୍ୟ କଣ ନା ମାତ୍ସର୍ଯ୍ୟ ହେଉଛି ସେଇ ଜିନିଷ, ଧରନ୍ତୁ ଆମର ସେଠି ବସିଛନ୍ତି ବରିଷ୍ଠ କର୍ମୀ ଭାଇ ଆମର କ୍ଷେତ୍ରମୋହନ, ସେ ଧରନ୍ତୁ ଗୋଟେ ଭଲ କୀର୍ତ୍ତନ କରିଦେଲେ, ଧରନ୍ତୁ ଭଲ ଆଲୋଚନା କରିଦେଲେ କି କୀର୍ତ୍ତନ କରିଦେଲେ, ମୁଁ ସେଠି ବସିକିରି ଭାବୁଥିବି କଣ, ଓ ଏ କି କୀର୍ତ୍ତନ କରୁଛନ୍ତି, ଇଏ କିଛି ନୁହେଁ, ମୁଁ ଏଇଟା ବସିକି ଭାବୁଛି, ବା ସେ କେମିତି ଏଇଟା ଖରାପ କରିଦିଅନ୍ତୁ, ମୁଁ ଗୋଟେ କୀର୍ତ୍ତନିଆ, ମୋର ଭଲ ହବ, ଏ ସେ ଗୋଟେ ନା ନାଁ ନେଇଥିବେ, ସିଏ ତାଙ୍କର ଟିକେ ପ୍ରଭୁ ଲଗେଇ ଦିଅନ୍ତୁ। ଏଇଟା ହେଲା ମାତ୍ସର୍ଯ୍ୟ। ମାତ୍ସର୍ଯ୍ୟ କଣ ନା ଅନ୍ୟକୁ ସହି ନ ପାରିବା। ଆପଣ ଦେଖିବେ, ମୁଁ ଗୋଟେ ଖୋଲାଖୋଲି କଥା ସତ୍ସଙ୍ଗରେ ବସିକି କହୁଛି, ଏକଦମ ଖାଣ୍ଟି ଖୋଲା କଥା କହିବି। ଆପଣ ଯଦି ଭଲ ଲୋକ ହେବେ, ଅନେକ ଲୋକ ଆପଣଙ୍କୁ ସହିପାରିବେ, ଗ୍ୟାରେଣ୍ଟି, 100 100 100। ମୁଁ ଗୋଟେ କଥା କହିବି, ଏଇଟା ଖରାପ କଥା ହେଇଯିବ, ତେବେ ଛାଡ଼। ମୁଁ ଯାଇଥିଲି, ନାଇଁ କହିଦେବି, ଗୋଟେ ବାର୍ଷିକ ଉତ୍ସବକୁ ଯାଇଥିଲି କେନ୍ଦ୍ରାପଡ଼ା ଆଗକୁ। ମୁଁ ଚାରିଟା ଲଗାତାର ବାର୍ଷିକ ଉତ୍ସବକୁ ସେ ଏରିଆକୁ ଏଇ ବର୍ଷରେ, ଗଲା ବର୍ଷ ବି ଯାଇଥିଲି, ଏ ବର୍ଷରେ ଚାରିଟା ଲଗାତାର ବଡ଼ ବଡ଼ ଅଞ୍ଚଳର ବାର୍ଷିକ ଉତ୍ସବକୁ ମୋତେ ସେମାନେ ଡାକିଥିଲେ। ଯିଏ ପରିଚାଳନାରେ ଥିଲେ ସେ ଲୋକ ମୋତେ ସହିପାରିଲେ। ଲାଷ୍ଟକୁ ଏମିତି କଲେ, ଏଇ ଲାଷ୍ଟଟାକୁ ମୁଁ ଯୋଉ ଯାଇଥିଲି ବେଲପାଳ ବୋଲି ଗୋଟେ ଜାଗା, ସେଟା ହଉଛି ରାଜନଗରର ଆଗକୁ, ସେ ବାର୍ଷିକ ଉତ୍ସବରେ ପ୍ରବଳ ଗ୍ୟାଦରିଂ। ସେ କ'ଣ କଲେ ଦେଖନ୍ତୁ, ଠାକୁରଙ୍କ ପାଖରେ ଛିଡ଼ା ହେଇକି ମିଛରେ କହିବିନି। ସେ କ'ଣ କଲେ, ପ୍ରାରମ୍ଭିକ ଆଲୋଚନା ଜଣକୁ ଦେଲେ, ତାପରେ ଆଉ ଜଣକୁ ଛିଡ଼ା କଲେ, ତାପରେ ଆଉ ଜଣକୁ ଛିଡ଼ା କଲେ, ତାପରେ ଆଉ ଜଣକୁ ଛିଡ଼ା କଲେ। ମତେ ମିଳିଲା 8 ମିନିଟ୍ ଟାଇମ୍ ବାର୍ଷିକ ଉତ୍ସବ। ଆପଣ ଚିନ୍ତା କରନ୍ତୁ, ଅର୍ଥାତ୍ କ'ଣ ନା ମାଶ୍ଚର୍ଯ୍ୟ ସହି ନପାରି। ମୁଁ ପଛରେ ଆସି ଖବର ପାଇଲି ଯେ ଦ୍ୱିପହରେ କୁଆଡ଼େ ତାଙ୍କର ଆଲୋଚନା ହେଇଥିଲା ଯେ ତାକୁ ଚାନ୍ସ ଦେବାନି, କାହିଁକିନା ଏତେ ଥର ଆସିଲେଣି, ଆମର ନାଁ ରହୁନି, ତାଙ୍କ ନାଁଟା ହେଇଯାଉଛି। ଦୁନିଆର କଥା ଏଇଠି ଆଜି ସତ୍ସଙ୍ଗ ଭିତରେ ଆମେ ଦୀକ୍ଷା ନେଇଥିଲେ କହିବା, ମନେ ରଖିଥାନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ସୁନ୍ଦର କଥା କହିବି। ପୂର୍ଣ୍ଣ ଭାଇନା ଆମକୁ କହିଦେଲେ ଯେ ପ୍ରବୃତ୍ତିକି ମୁଁ କେମିତି କଣ୍ଟ୍ରୋଲ କରିବି, ନିୟନ୍ତ୍ରଣ କରିବି, ପ୍ରବୃତ୍ତିକି ଦବାଇବା ପାଇଁ ଠାକୁର କହିଲେ। କାମ ଯଦି କାମ ନ ରହିବ, ସନ୍ତାନ ସନ୍ତତି ଜନ୍ମ ହେବେ କେମିତି? କ୍ରୋଧ ମୋର ଯଦି ନ ରହିବ, ମୋର ତ ସବୁ ଲୋକ ଲୁଟ୍ କରିକି ନେଇଯିବେ। ଏସବୁ ଜିନିଷ, ଗର୍ବ ମୋର ଯଦି ନ ରହିବ ତାହେଲେ ହବ କେମିତି? ମୋର ଉତ୍ଥାନ ପତନ ଯୋଉ କଥା, ମୋ ଉତ୍ଥାନଟା ହବ କେମିତି? କିନ୍ତୁ ଗର୍ବଟା କାହାର କ୍ଷତି କେମିତି ନ କରେ? ତେବେ ଆମେ ତାକୁ କ'ଣ କରିବା ନା ପ୍ରବୃତ୍ତିକି ନିୟନ୍ତ୍ରଣ କେମିତି କରିବା? ହଁ, ପ୍ରବୃତ୍ତିଟା ଆସିଲା ପୁଣି କେମିତି? ପ୍ରବୃତ୍ତିଟା ଆସିଲା କେମିତି? କାମ ତ ରହିଲା, କ୍ରୋଧ ରହିଲା, ମଦ ବୋଲେ ଗର୍ବ ରହିଲା, ଅହଙ୍କାର ରହିଲା, ସବୁ ରହିଲା, କିନ୍ତୁ ତାହେଲେ ପ୍ରବୃତ୍ତି ଖରାପ ବୋଲି ଆମେ ଯୋଉ କହୁଛେ, ଏଟା ହେଲା କେମିତି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ତାର ସୀମାକୁ ଲଙ୍ଘିକିରି ସୀମାଟାକୁ କ୍ରସ୍ କରିବ। ମୋର ରାଗ, ମୁଁ ପିଲା ଉପରେ ରାଗୁଛି କି କାହା ଉପରେ ରାଗୁଛି, ଗୋଟେ ଆମର କାହା ଉପରେ ମୁଁ ଦରକାର ପଡୁଛି ଟିକେ ରାଗିବାକୁ, ମୁଁ ରାଗୁଛି। ଆଚ୍ଛା, ମୁଁ ଯଦି ଲିମିଟ୍ କ୍ରସ୍ କରିକି ଲାଗି ରାଗି କ'ଣ ହବ? ଠାକୁର ଗୋଟେ ସୁନ୍ଦର କଥା କହିଲେ, କହିଲେ ରାଗ ଯେତେବେଳେ ଚାଲିଯାଏ ଦେଖିବୁ କ'ଣ କ'ଣ ସେ ନେଇକିରି ଯାଇଛି। କ'ଣ ବିଜୟ, ରାଗ ଯେତେବେଳେ ହେଲା, ସେ ଯେତେବେଳେ ଚାଲି ଯାଉଛି ଛାଡ଼ିକି, ରାଗ ସରିଗଲା ବର୍ତ୍ତମାନ, ସେ ଯେତେବେଳେ ଛାଡ଼ି ଯାଉଛି, ତୁମେ ତାକୁ ହିସାବ କରିବ କ'ଣ କ'ଣ ସେ ନେଇକିରି ତମକୁ ଯାଇଛି। କାହାର ଘର ଦ୍ୱାରକୁ ଭାଙ୍ଗି ଦେଇକି ଯାଇଛି, କାହା ଘର ନିଆଁ ଲଗେଇ ଦେଇକି ଯାଇଛି, କାହାର କପ୍ ପ୍ଲେଟକୁ ଫୋପାଡ଼ି ଦେଇକି ଭାଙ୍ଗି ଦେଇକି ଯାଇଛି, ନହେଲେ କାହାକୁ ଘୁଷିକିରି କ'ଣ ତାର ରକ୍ତ ଫକ୍ତ ମାରିକି ତାକୁ ମାରି ଦେଇକିରି ମଧ୍ୟ ଚାଲି ଯାଇଛି। ହଁ ନା? ଦୁନିଆର ଯାହା ଶ୍ରୀ ଶ୍ରୀ ଠାକୁର କହିଲେ, ଯେତେବେଳେ ତୁମର ଭିତରେ ଏଇ ଛଅଟା ଜିନିଷ ଯୋଉ ମୁଁ ତମକୁ ଧନ ଦେଇଛି, କାମ, କ୍ରୋଧ, ମଦ, ଲୋଭ, ମୋହ, ମାଶ୍ଚର୍ଯ୍ୟ, ଯେତେବେଳେ ଦେଇଛି, ୟାକୁ ଲିମିଟରେ ଯଦି ରଖି ନ ପାରିଲ, ସେତେବେଳେ ସେଟା ପ୍ରବୃତ୍ତି ଯୋଉଟା ଖରାପ ବୋଲି କହୁଛେ ଆମେ, ଖରାପ ପ୍ରବୃତ୍ତି ଆଡ଼ିକି ସେଟା ନବ। ଏବଂ ୟାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଟିକେ ଆଉ ଟାଇମ୍ ନେବାନି, କଣ୍ଟ୍ରୋଲ କରିବା ପାଇଁ ମୁଁ କ'ଣ କରିଛି ନା ଏଇ ଦୀକ୍ଷାଟା ତୁମକୁ ପ୍ରଦାନ କରିଛି। ଦୀକ୍ଷା ଆପଣ ଦେଖିଲେ, ଆପଣ ଇଷ୍ଟବୃତ୍ତି କଲେ, ଦେଖିବା ଦେଖି ଦେଖି ବସିକି ବ୍ରଜ ଭାଇ ଯୋଉ କଥା କହୁଥିଲେ ଯେ ସେତେବେଳେ ପୁରୁଣା ପୁରୁଣା ରୀତିକି, ମାନେ ଆମେ ତ ପିଲାଦିନୁ ବଡ଼ ବଡ଼ ରୀତିଙ୍କ ସାଙ୍ଗରେ ପିଲାଦିନୁ ଚଳିଛୁ। ମାନେ ଯିଏ ଆସିବେ ସିଏ ଆଗ ବତେଇବେ କେମିତି ଧ୍ୟାନଟା କରାଯିବ। ଏବେ ଆଚାର୍ଯ୍ୟ ଦେବ କହିଲେଣି ଯେ ଅତି କମରେ 5 ମିନିଟ୍ କେହି ଧ୍ୟାନ କର, ଅତି କମ। କାହିଁକି କହୁଛନ୍ତି? ତାର କାରଣ ଅଛି। ଅନେକ ଲୋକ ଆମକୁ ପ୍ରଶ୍ନ କରନ୍ତି, ଆଜ୍ଞା ଠାକୁର 45 ମିନିଟ୍ କହିଥିଲେ, ଆଚାର୍ଯ୍ୟ ଦେବ କ'ଣ 5 ମିନିଟ୍ କରିଦେଲେଣି? ତାର ବହୁତ କାରଣ ଅଛି। କାରଣ କ'ଣ ନା ସେ ଯୁଗରେ 45 ମିନିଟ୍ ଯାହା, ବର୍ତ୍ତମାନ 5 ମିନିଟ୍ ଯଦି ଆପଣ ଠିକରେ କରିଦେଲେ, ଜଣେ ବରିଷ୍ଠ ଋତ୍ୱିକ ଦେବତା ଅଛି, ଏ ସତ୍ୟବ୍ରତ ଏଠି ବସିଛି, ତାଙ୍କ ନନାଙ୍କର ଯିଏ ଋତ୍ୱିକ, ଥରେ ଆମ ଘରକୁ ସବୁବେଳେ ଆସନ୍ତି, ରହନ୍ତି, ସେ ସବୁବେଳେ ବରିଷ୍ଠ ଋତ୍ୱିକ ଦେବତା, ଅତ୍ୟନ୍ତ 4ଟା ମାନେ 4ଟା ବେଳେ ପହଞ୍ଚେ, 5ଟା ବେଳକୁ କହିଛନ୍ତି ମାନେ 5ଟା ବେଳେ ପହଞ୍ଚେ। ଥରେ ସେ ତ ରହନ୍ତି, ମୁଁ ତାକୁ ସବୁବେଳେ, ମୁଁ ତ ମାନେ ଆମେ ସବୁ ବଡ଼ ବଡ଼ ରୀତିଙ୍କୁ ଫଲୋ କରୁ ସେତେବେଳେ, ତାଙ୍କୁ ମୁଁ କହିଲି ଇଏ କେତେବେଳେ ଧ୍ୟାନ କରୁଛନ୍ତି ଦେଖିବା, ଇଏ କ'ଣ ଧ୍ୟାନ କରୁଛନ୍ତି। ମୁଁ ଅନେଇଲି ତାଙ୍କୁ, ସେ ଯେତେବେଳେ ଧ୍ୟାନ କରନ୍ତି ଆମ ଘରେ ସେ ରହନ୍ତି, ମୁଁ ତାଙ୍କୁ ଲୁଚିକିରି କବାଟ ଫାଙ୍କରେ ଅନାଏ, ମୁଁ କହିଲି କେତେ ସମୟ ଧ୍ୟାନ କରୁଛନ୍ତି, ଆମେ ଘଣ୍ଟାଏ ଉପରେ କରୁଛୁ, ଇଏ କେତେ ସମୟ କରୁଛନ୍ତି? ସେ ମୁଁ ଦେଖିଲି ଏ 4 ମିନିଟ୍ 5 ମିନିଟ୍ ମ୍ୟାକ୍ସିମମ୍ 6 ମିନିଟ୍ ଭିତରେ ମାନେ ଏମିତି ବସି ପଡ଼ିଲେ, ଉଠି ପଡ଼ିଲେ। ମୁଁ କହିଲି ପଚାରିବା ନା ପଚାରିବା, ଖରାପ ହେବେ, ତାଙ୍କୁ ପଚାରି, ତାଙ୍କୁ ଯେତେବେଳେ ପଚାରିଦେଲି, ମୁଁ କହିଲି ଆଜ୍ଞା ଆପଣ କେତେ ସମୟ ଧ୍ୟାନ କଲେ, କେତେ ସମୟ ଆପଣ ଧ୍ୟାନ କଲେ? ନା ଭାଇ ଗୋଟେ ଭଲ କଥା ଶୁଣ, ଭଲ ପ୍ରଶ୍ନଟା ତମେ ପଚାରିଲ। କ'ଣ ଆଜ୍ଞା? ନା ମନେ ରଖିବ, କିଏ 45 ମିନିଟ୍ ଧ୍ୟାନ କରୁଛି, ଆଚ୍ଛା 45 ମିନିଟ୍ରେ କ'ଣ ତାର ଆତ୍ମସାକ୍ଷାତକାର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସାଙ୍ଗରେ ହେଇଯାଉଛି? ହଉଛି? ହଉନି। ତା ଭିତରେ ହେଇ 1 ମିନିଟ୍ ନହେଲେ 2 ମିନିଟ୍ ହବ, 2 ମିନିଟ୍ ହେଲେ ବହୁତ ବଡ଼ କଥା। ଆମେ ଏମିତି ବସି ବସି କିଛି ହବନି, ଥବ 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 ଠାକିନି ଗୋଟେ ସାଡ଼ୁ ଆସିଯିବ କରେଣ୍ଟ, ଖେଳେଇ ଦେବ ଏମିତି ହାତ କୁଆଡ଼େ ବୋଲି କୁଆଡ଼େ କ'ଣ କରିକିରି ଏ ମେରୁଦଣ୍ଡଟା ବଙ୍କେଇକିରି ଯଦି କାହାର ରହିଥିବ, ସେ ଏମିତି ଷ୍ଟ୍ରେଟ୍ ହେଇଯିବ। କରେଣ୍ଟ ଆସିଗଲା, ସିଆଡ଼ୁ କରେଣ୍ଟ ଆସିଗଲା, ଲାଇନ୍ କଟିଥିଲା, କରେଣ୍ଟ ଆସିଗଲା, ଠିଆ ହେଇଗଲା। ଶ୍ରୀ ଶ୍ରୀ ଠାକୁର କହିଲେ, ସେ ଋତିକ ଦେବତା କହିଲେ, ଜାଣିଛ, ଏଇ ଗୋଟାକୁ ପାଇବା ପାଇଁ ଠାକୁର 45 ମିନିଟ୍ ପର୍ଯ୍ୟନ୍ତ ସମୟ ଦେଇଛନ୍ତି, କିନ୍ତୁ ଆମର ସବୁ ଅଭ୍ୟାସରେ ପଡ଼ିଗଲାଣି, ଆମର ତ ଆଉ ଲୋଭ କି ମାୟା ମୋହ କିଛି ବିଶେଷ ନାହିଁ। ତେଣୁ ଆମେ ବସିଲା ମାତ୍ରେ କ'ଣ ହଉଛି ନା ସେ ଫ୍ଲୋଟା ଫଟକିନି ପଳେଇ ଯାଉଛି, ଆଉ କ'ଣ ଦରକାର? ସେତିକି ତ ବାସ୍ତବିକ ଠିକ କଥା। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସେ କଥାଟାକୁ କହୁଛନ୍ତି। ତେବେ ପ୍ରବୃତ୍ତିକି ଆମେ କଣ୍ଟ୍ରୋଲ କରିବା କେମିତି ନା ଯେତେବେଳେ ଆମେ ଇଷ୍ଟଙ୍କ ସହିତ ଜୋରରେ ନିବିଡ଼ ଘନ ସମ୍ପର୍କ ରଖି ତାଙ୍କ ସହିତ ପ୍ରେମ କରି ଚାଲିବା। ଯେମିତି ସେ ଝିଅଟି କହିଲା, ଇଏ ଭାଇଟା ମୋ ପାଇଁ କଷ୍ଟ ହଉଛି ସତ, କିନ୍ତୁ ମତେ ଇଏ ମାନସିକ କଷ୍ଟ ମତେ ଦଉନି, ଇଏ ମୋର ନିଜ ଭାଇ ପରା, ଇଏ ମୋର କେମିତି ବୋଝ ହବ? ତେଣୁ ପରମପିତା ଆମେ ଯଦି ତାଙ୍କୁ ନିଜର ବୋଲି ଭାବିବା, ଅତି ଆପଣାର ବୋଲି ଭାବିବା, ମୋ ଜୀବନର ସର୍ବସ୍ୱ ବୋଲି ଭାବିବା, ସିଏ ଆମ ପାଇଁ କେମିତି ବୋଝ ହେବେ? ସେ ଯାହା କହିଛନ୍ତି ଆମେ ତାକୁ ନିର୍ବିଘ୍ନରେ ପାଳନ କରିବା। କିଏ ଅଧିକା କରୁଛି, ଆମେ ଟିକେ ତ କରି ଚାଲିବା, ଟିକେ ଟିକେ କରିକି ଚାଲିଲେ ମଧ୍ୟ ଠାକୁର କହୁଛନ୍ତି ମନେ ରଖିବୁ ଗୋଟେ କଥା, ଏଇ ଲାଇନଟା କହିକି ମୋ ବକ୍ତବ୍ୟକୁ ବିରାମ କରିବି। ଠାକୁର କହୁଛନ୍ତି ମନେ ରଖିବୁ, ଟିକେ ଟିକେ କରି ଚାଲିଲେ ମଧ୍ୟ କ'ଣ ହୁଏ ନା ଅସମ୍ଭବ ଶକ୍ତି ତୋ ଭିତରେ ଜାଗ୍ରତ ହୁଏ। ସେଇ ଯୋଉ ଶକ୍ତିଟା ଜାଗ୍ରତ ହୁଏ ତୁ ଜାଣିପାରୁନା, ସେଗୁଡ଼ାକ ଭିତରେ ଜମିକିରି ସେଗୁଡ଼ାକ ରହିଥାନ୍ତି, ଭିତରେ ଜମିକିରି ରହିଥାନ୍ତି। ତୋର ଯେତେବେଳେ ଦରକାର ପଡ଼ିଯାଏ ସେମାନେ ଠିଆ ହେଇଯାନ୍ତି ତୋ ପାଇଁକା, ରକ୍ଷା କରିଦିଅନ୍ତି ତୋତେ, ରକ୍ଷା କରିଦିଅନ୍ତି। ପ୍ଲେନ୍ ଆକ୍ସିଡେଣ୍ଟ ହେଇଗଲା, ପ୍ଲେନ୍ ଆକ୍ସିଡେଣ୍ଟ ହେଇଗଲା, ପ୍ଲେନ୍ ଆକ୍ସିଡେଣ୍ଟରେ 128 ଜଣ ଭିତରୁ 127 ଜଣ ମରିଗଲେ, ଗୋଟିଏ ଲୋକ ବଞ୍ଚିଗଲା। ସେ ଲୋକ ତ ଆମ ଠାକୁରଙ୍କ ଦୀକ୍ଷା ତ ନେଇନଥିଲା। ଆଚ୍ଛା, ସିଏ ଆମେ କହିବା ସେ ତ ଦୀକ୍ଷା ଆଜ୍ଞା ନେଇନଥିଲା, ସେ ଲୋକଟା କେମିତି ଆଜ୍ଞା ବଞ୍ଚିଗଲା? କେମିତି ବଞ୍ଚିଗଲା ନା ଆମେ ତାର ଖୋଜା ହେଲା, ତାର ପରବର୍ତ୍ତୀ ଅବସ୍ଥାରେ ବାହାରିଲା ଯେ ସେ ଲୋକଟା ବହୁତ ଧାର୍ମିକ ପ୍ରକୃତିର ଲୋକ, ବହୁତ ଧର୍ମ କରେ ଏବଂ ତାର ସାଧନାଟା ତା ଜୀବନରେ ଅନେକ ଅଛି। ଶ୍ରୀ ଶ୍ରୀ ଦାଦା ଦିନେ ଆମ ତାଙ୍କ ସହିତ ଯିବାବେଳେ ଚୌଦ୍ୱାରରେ ଫେରିଲା ବେଳେ, କାଲି ମଧ୍ୟ ଗୋଟେ ବାର୍ଷିକ ଉତ୍ସବ ମୁଁ ଯାଇଥିଲି ଏଇ ପାଖରେ, ସେଟା କ'ଣ କହୁଥିଲି ଶିଖର ଭାଇ, ଶିରୁଳି ମହାବୀର, ସେ ଅଞ୍ଚଳକୁ କାଲି ଯାଇଥିଲି। ପୁରୀ ଠାକୁରବାଡ଼ିରୁ ସମସ୍ତ ରୀତିକି ମାନେ ଆସିଥିଲେ, ଚାରିଆଡ଼ୁ ଅନେକ ଗ୍ୟାଦରିଂ ହେଇଥିଲା। ସେଠି ମୁଁ କହିଲି ଏଇ କଥା ଯେ ମନେ ରଖିବ ଗୋଟିଏ କଥା, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯଦି ସିଏ ଏବଂ ତାଙ୍କୁ ଯଦି ଆମେ ପ୍ରକୃତ ନିଷ୍ଠାର ସହ ପ୍ରେମର ସହ ଆମେ ଧରିକିରି ଚାଲିଛେ, ଆମେ ଟିକିଏ କରିଲେ ମଧ୍ୟ ଯୋଉ ଶକ୍ତି ଆମେ ଲାଭ କରିବା, ଏ ଶକ୍ତି ଗୁଡ଼ାକ ଜମା ହେଇକି ଆମ ଭିତରେ ରହିଥିବ ଏବଂ ଜମା ହେଇକିରି ଯେତେବେଳେ ଦରକାର ପଡ଼ିବ, ପ୍ଲେନ୍ ଆକ୍ସିଡେଣ୍ଟ ହେଇଗଲା, 127 ଜଣ ମରିଗଲେ, ଗୋଟିଏ ଲୋକ ରହିଗଲା, ତାର ସେଇ ସମୟରେ ଦରକାର ପଡ଼ିଲା ତାକୁ, ତା କିଏ ତାକୁ ରକ୍ଷା କଲା ନା ତାର ଯୋଉ ପୁଣ୍ୟ ଗୁଡ଼ାକ ଜମା ହେଇ ହେଇ ତା ଭିତରେ ରହିଥିଲା, ଯାହାକୁ ସେ କେବେ ଦେଖିନି କି ଜାଣିନି, ତା ପାଇଁକା ଠିଆ ହେଇଗଲା ଠିକ ସେଇ ସମୟ। ତେଣୁ ଆଜି ଆସନ୍ତୁ, ଆଜି ବହୁତ ଦିନ ପରେ ଆଜି ମୁଁ ଏ ଅଞ୍ଚଳକୁ ଆସିଛି, ବାହାରେ ବାହାରେ ଏବେ ବହୁତ ପ୍ରୋଗ୍ରାମ ଗୁଡ଼ା ହେଇଯାଉଛି। ତେବେ ଏତିକି କହିବି, ଆମେମାନେ ବିଶ୍ୱପିତାଙ୍କ ଅନ୍ତର ସହ ପ୍ରେମରେ ତାଙ୍କୁ ମନ ଭିତରେ ଅନୁଭବ କରିବା, ତାଙ୍କୁ ତାଙ୍କ ସହିତ ଯେମିତି କହନ୍ତି ଲାଗିକିରି ରହିବା। ଏତିକି ଯଦି କରିପାରିବା, ଆପଣ ଦେଖିବେ ପୃଥିବୀ ପ୍ରଳୟ ହେଇଯାଇପାରେ, ଆପଣ ଗ୍ୟାରେଣ୍ଟେଡ, 100କେ 100 ଗ୍ୟାରେଣ୍ଟି, କିଛି ହବନି ଆପଣ ଗ୍ୟାରେଣ୍ଟି। ଏତିକି ବକ୍ତବ୍ୟ ଶେଷ କରୁଛି। ଆମର କ୍ଷେତ୍ରମୋହନ ଭାଇ ଟିକେ ଆମର ଜୟରାଧ କରିଦେବେ। ଆମ ସାର୍ ମୋତେ କହିଛନ୍ତି କ୍ଷେତ୍ରମୋହନ ଭାଇକି ଦେଇଦେବେ ଟିକେ। କ୍ଷେତ୍ରମୋହନ ଭାଇ ଜୟରାଧ।